ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ PM କିଷାନ ଯୋଜନାର 20ତମ କିସ୍ତି ବିଷୟରେ ଗୋଟିଏ ବଡ଼ ଅପଡ଼େଟ୍ ଦେବାକୁ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆପଣମାନଙ୍କର 20ତମ କିସ୍ତି ପାଇଁ ନୂଆ ଲିଷ୍ଟ ଜାରି କରାଯାଇଛି। ତ ସେଇ ଲିଷ୍ଟଟିକୁ ଆପଣମାନେ କେମିତି ବାହାର କରିପାରିବେ, ନିଜର ନାଁର ଲିଷ୍ଟ କଟିଛି ନା ରହିଛି, ସେଇ ବିଷୟରେ ଜାଣିବା ପାଇଁ ଆପଣମାନେ ଏଇ ଲିଷ୍ଟଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏବଂ ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଏବଂ 20ତମ କିସ୍ତି ପାଇଁ କେଉଁମାନେ PM କିଷାନ ଯୋଜନାର ଅନ୍ତର୍ଭୁକ୍ତ ହେବେ, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 19ତମ କିସ୍ତି ପାଇଁ ଆପଣମାନଙ୍କର ଆକାଉଣ୍ଟକୁ 24 ଫେବୃଆରୀ ତାରିଖ ଦିନ PM କିଷାନ ଯୋଜନାର 19ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କର ଖାତାକୁ ଆସିଯାଇଥିଲା ପଇସା 2000 ଟଙ୍କା ଲେଖାଏଁ। କିନ୍ତୁ 20ତମ କିସ୍ତି ଆପଣମାନଙ୍କର 4 ମାସ ବିତି ଯାଇଥିଲେ ବି ଆସିନାହିଁ। ତ ବର୍ତ୍ତମାନ ଆପଣମାନଙ୍କର 20ତମ କିସ୍ତି ଆସିବାକୁ ଯାଉଛି, ଆପଣମାନଙ୍କ ପାଇଁ ଖୁସି ଖବର। ତ ଏହାର ଲିଷ୍ଟଟିକୁ କେଉଁମାନେ ଡାଉନଲୋଡ଼୍ କରିବେ, କେଉଁମାନେ ଏହାର ଲିଷ୍ଟରେ କେଉଁମାନଙ୍କର ନାମ ଅଛି ଜାଣିବା ପାଇଁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ଆପଣମାନଙ୍କୁ ବତେଇବି ଏବଂ ନିଜର ଲିଷ୍ଟଟିକୁ ବି ନିଜେ ଦେଖିପାରିବେ। ତା ଆଗରୁ ଆପଣମାନଙ୍କୁ କହୁଛି, ଯେଉଁମାନେ 20ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ଯେଉଁମାନେ 19ତମ କିସ୍ତିର ପଇସା ପାଇନାହାନ୍ତି, ସେମାନେ ବି ସେଇ କାମ ଯଦି କରୁଛନ୍ତି eKYC, ତାହେଲେ ଆପଣମାନେ 20ତମ କିସ୍ତିରେ ଟୋଟାଲ୍ ମିଶାଇକି 4000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ eKYC କରିବାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନଙ୍କ ଦୁଇଟି ଉପାୟରେ ଆପଣମାନେ eKYC କରିପାରିବେ। ପ୍ରଥମଟି ହେଉଛି ଆପଣମାନଙ୍କର OTP ବେସ୍ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବାୟୋମେଟ୍ରିକ୍ସ। ବାୟୋମେଟ୍ରିକ୍ ବେସ୍ରେ ଆପଣମାନେ ଯଦି eKYC କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଆଧାର, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ବାୟୋମେଟ୍ରିକ୍ ବେସ୍ଡ eKYC କରିପାରିବେ। ଏବଂ ଯେଉଁମାନେ ଘରେ ବସି କରିବା ପାଇଁ ଚାହୁଁଛନ୍ତି, ସେମାନେ OTP ବେସ୍ରେ ହେଉ, ମୋବାଇଲରେ ବି କରିପାରିବେ। ସେଇଟା ନିଜର ଆଧାର ନମ୍ବରଟି ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିଲେ ଆପଣମାନେ ଏଠିରେ କରିପାରିବେ। ତାହେଲେ ଯାଇ ଆପଣମାନେ 19ତମ ହେଉ କିମ୍ବା ଆପଣଙ୍କର 20ତମ କିସ୍ତିର ପଇସା ଆପଣମାନେ ପାଇପାରିବ ଏବଂ ସେମାନଙ୍କୁ ହିଁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ଫାର୍ମର କର୍ଣ୍ଣରରେ ଆସିଗଲା ପରେ ବହୁତ ସାରା ଆପଣମାନଙ୍କୁ ଅପସନ୍ସ ମିଳିଯିବ। ତ କେତେ ଗୁଡ଼ିଏ ଆପଣଙ୍କର ନେକ୍ସଟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେବି କି ମୋବାଇଲ ନମ୍ବର କେମିତି ଅପଡ଼େଟ୍ କରିପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟ ଅଛି, ତାପରେ ହେଲ୍ପ ଡେସ୍କ, ବହୁତ ସାରା ଅପସନ୍ସ ଅଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ କେମିତି ଦେଖିବେ, ତ ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ ଆପଣମାନେ ଆସିଯିବେ ଏଇ ଜାଗାକୁ। ଏଇଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଯେଉଁଟା 2025ର 20ତମ କିସ୍ତି ପାଇଁ ଆସିଛି, ଏଇଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖୁଥିବେ, ମୋର ଏଇଠି ଡେଟ୍ ଆସିଯାଇଛି 2 ତାରିଖ 7 ମାସ, ଯେଉଁଟା ମୁଁ ଦେଖାଉଛି ଏଇଠି। ତ ଆପଣମାନେ କ'ଣ କରିବେ? ଷ୍ଟେଟ୍ ସିଲେକ୍ଟ କରିଦେବେ ପ୍ରଥମେ। ତ ଯେହେତୁ ଆପଣମାନଙ୍କୁ ଓଡ଼ିଆରେ କହୁଛି ମୁଁ, ଓଡ଼ିଶା ହିଁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିଦେବେ। ଯେଉଁଟା ଆପଣଙ୍କର ଭିଲେଜ୍ ରହିଥିବ, ସେଇ ଭିଲେଜଟାକୁ ହିଁ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଏଇ ଜୁଲାଇ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ପଇସା ଆସିଯିବ। ସେଥିପାଇଁ ଆପଣମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଯେଉଁମାନେ ବି ବଞ୍ଚିତ ହେଇଛନ୍ତି, ନିହାତି ସେମାନେ ବି ପାଇଯିବେ। ଯେଉଁଟା ବି ଆପଣମାନେ ସିଲେକ୍ଟ କରିଦେବେ, ମୁଁ ସିଲେକ୍ଟ କରିକି ଦେଖାଉଛି। ତାପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତୁମର ନୂଆ ଲିଷ୍ଟ ଏଠି ଆପଣମାନଙ୍କର ଯେତେ ବି ଫାର୍ମର ଥିବେ, ଯେଉଁମାନେ ବି ଏଲିଜିବିଲିଟି ଅଟନ୍ତି 20ତମ କିସ୍ତି ପାଇଁ, ସେମାନଙ୍କର ଏଠି ଟୋଟାଲ୍ ନାଁ ଲିଷ୍ଟ ଏମିତି ପାଇବେ। ଯାହା ଯାହା ନାଁ ଅଛି, ସେମାନଙ୍କର ସବୁ ଡିଟେଲ୍ସ ଏଠି ଆପଣମାନେ ଆସିଯିବେ, ଆପଣମାନେ ଦେଖିପାରିବେ ନିଜର ନାଁ ଅଛି ନା ନାହିଁ। ଆପଣଙ୍କର କ୍ୟାପିଟାଲ, ସରି, କ୍ୟାଟେଗୋରୀ ୱାଇଜ୍ ଅଛି, ଆପଣଙ୍କର ABCD ଅନୁସାରେ ଅଛି, ସେଇ ଅନୁସାରେ ହିଁ ଆପଣମାନେ ସିଲେକ୍ଟ କରିକି ଦେଖିପାରିବେ। ତ ଆପଣମାନଙ୍କୁ ଯଦି ଏଥିରେ ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା KYC କରିଦିଅନ୍ତୁ ଏବଂ ଆପଣଙ୍କର ଡିଟେଲ୍ସ ଚେକ୍ କରିନେବେ। ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଆପଣମାନେ ଡିଟେଲ୍ସ ଚେକ୍ କରିଦିଅନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଆପଣଙ୍କର କାହିଁକି କଟିଛି, ନାଁ ଅଛି ନା, ଏଥର 20ତମ କିସ୍ତି ପାଇବେ ନା। ଯଦି ଆପଣଙ୍କର ଏଥିରେ ନାଁ ନାହିଁ, ଆପଣମାନେ କ'ଣ କରିବେ ନା ସେ ଆପଣମାନେ KYC କରିଦିଅନ୍ତୁ, ତାହେଲେ ଜଣାପଡ଼ିଯିବ। ତ ଏ ଥିଲା ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନିଜର ନାଁ ଅଛି କି ନାହିଁ ସେ ବିଷୟରେ ଚେକ୍ କରିବା ପାଇଁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।